ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ ବସିଛନ୍ତି ମନ ଦୁଃଖରେ, ସୁକନ୍ୟା ଆସି କହିଛନ୍ତି, ମା, ଏତେ ରାତି ହେଲାଣି, କ'ଣ ହେଇଛି? ଆପଣଙ୍କ ନିଦ ହେଉନି? ତ ଏହାପରେ ଗାୟତ୍ରୀ କହିଛନ୍ତି, ଆରେ କେମିତି ନିଦ ହେବ ମୋ ଆଖିରେ? ନିଦ ତ ମୋର କୁଆଡ଼େ ହଜିଯାଇଛି। ତ ଏହାପରେ ସେ ପୁରା ଦୁଃଖରେ ବସିଛନ୍ତି। ତ ସୁକନ୍ୟା କହୁଛନ୍ତି, ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ବୁଝିପାରୁଛି ଆପଣ କୁନି ବାବାଙ୍କ ଲାଗି ବ୍ୟସ୍ତ ଅଛନ୍ତି ନା, ଦେଖିବେ ସବୁ କିଛି ଠିକ୍ ହେଇଯିବ। ତ ଏହାପରେ ସୁକନ୍ୟା ଯେମିତି ଏମିତି କହିଛନ୍ତି, ଗାୟତ୍ରୀ କହୁଛନ୍ତି, ସୁକନ୍ୟା ଟିକେ ତୁ ଜାଣିଛୁ କ'ଣ ପାଇଁ ଏମିତି ହେଉଛି? ଆଉ ଭଗବାନ ଯଦି ଖୁସି ଦେବାରେ ନଥିଲା, ଆଉ ଯେତେବେଳେ ଦରକାର ନଥିବ ନା, ପୁଳାଏ ଖୁସି ଓଜାଡ଼ି ପକାଇବେ, ଆଉ ଟିକିଏ ମୁହୂର୍ତ୍ତ ପରେ ସେ ସବୁଯାକ ଖୁସି ଚାଲିଯିବ। କ'ଣ ପାଇଁ ଆସେ ସେ ଖୁସି କେହି ଜାଣେ। ଆଉ ତୁ ଜାଣିଛୁ, ରାଜ ପୁରା ତା'ର ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଥିଲା। ଏସବୁ କାହା ପାଇଁ ସମ୍ଭବ ହେଇଛି ତୁ କହିପାରିବୁ? ତ ଏହାପରେ ସୁକନ୍ୟା ଦେଖିବାକୁ ଲାଗିଛନ୍ତି ଚୁପଚାପ ମନ ଦୁଃଖରେ। ତ ଆସିଛନ୍ତି ଏତିକି ବେଳେ ଏଲିନା ଆଉ କହିଛନ୍ତି, ମା, ଆପଣ ଯାହା ବି ହଉ, ମୁଁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି ତ? ତାପରେ ସେ କହୁଛନ୍ତି, ଏସବୁ ଯାହା ହେଉଛି ନା କେବଳ ଅନୁ ଦିଦି ପାଇଁ ହେଉଛି, ତାଙ୍କ ସ୍ୱାର୍ଥ ପାଇଁ ସେ ଘରେ ରହିବା ଲାଗି ଏତେ ବଡ଼ କଥା ଲୁଚେଇଥିଲେ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ତୁ ଏ କ'ଣ କହୁଛୁ ଏଲିନା? ଆଉ ରହିଲା ରାଜକୁମାର କଥା, ସିଏ ଘରକୁ ଆସିଲା ଆଉ ତାକୁ ସିଏ ଅନୁକୁ ବହୁତ ଭଲ ପାଏ, ତା ବାପା ମା ଭଉଣୀ ସବୁକିଛି ସିଏ ଅନୁ ଭିତରେ ଦେଖେ। ଆଉ ସିଏ ଏଠିକି ଆସିଲା ପରେ କେତେ ମନ ଦୁଃଖରେ ଥିଲା ତୁ ତ ଦେଖିଛୁ ନା। ଆଉ ଯଦି ଏଠି ଅନୁ ଆସିନଥାନ୍ତା ତାହେଲେ ସେ ରହି ବି ପାରିନଥାନ୍ତା। ଏଥିରେ ଅନୁର କ'ଣ ଭୁଲ? ସୁକନ୍ୟା କହିଛନ୍ତି, ଏଲିନା। ତ ଏଲିନା ମନେ ମନେ ଭାବିବାକୁ ଲାଗିଛନ୍ତି, ଅନୁ ଦିଦି କ'ଣ କିମିଆ କରିଛି କେଜାଣି ୟାଙ୍କ ଉପରେ, ଯାହା ବି କହିଲେ ୟାଙ୍କୁ କେବେ ବିଶ୍ୱାସ ହିଁ ହେଉନି। ତାପରେ ସୁକନ୍ୟା କହୁଛନ୍ତି, ଏଲିନା ତୁ ଯା, ଭିତରେ ବହୁତ କାମ ଅଛି, ଠିକ୍ ଅଛି ଯା। ତ ଏଲିନା ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ସୁକନ୍ୟା କହିଛନ୍ତି, ମା, ଆପଣ ଏବେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁକିଛି ଠିକ୍ ହେଇଯିବ। ତ ସୁକନ୍ୟା କହୁଛନ୍ତି ଯେମିତି ଏମିତି, ଗାୟତ୍ରୀ କହୁଛନ୍ତି, ଆଉ ଏବେ ଭଗବାନଙ୍କ ଛଡ଼ା ଆଉ କିଏ ବା ଅଛି ସବୁ ଠିକ୍ କରିବା ପାଇଁ? ତାଙ୍କରି ଉପରେ ହିଁ ମୋର ଭରସା ବିଶ୍ୱାସ। ହେ ଗଣପତି ବାବା, ସବୁ କିଛି ଠିକ୍ କରିଦିଅ। ଏହା କହିକି ସେ ଭଗବାନଙ୍କୁ ନମସ୍କାର କରିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ରାଜ ଅନୁ କ'ଣ କରିଛନ୍ତି, ହାତ ଛଡ଼େଇକି ଆରିଆନର ଛିଡ଼ା ହେଇଯାଇଛନ୍ତି। ତ ମୋନା କହୁଛନ୍ତି, ଅନୁ ତମେ ଏଠି କ'ଣ କରୁଛ? ଏତେ ବଡ଼ କଥା ହେଲା ପରେ ବି ତମେ ଏଠି କ'ଣ? ତମ ସ୍ୱାର୍ଥ ଏଠି ତମକୁ ଟାଣି ଆଣିଛି ନା କ'ଣ? ଆଉ ଅନୁ କହୁଛନ୍ତି, ନାଇଁ ମାନେ ଗେଲୁ ଜିଦି କଲା ତ। ତ ଏହାପରେ ସେ କହୁଛନ୍ତି, କାଲି ଯେତେବେଳେ ତାଙ୍କ ମା ତାଙ୍କୁ ନେବାକୁ ଆସିବେ ଆଉ ସିଏ ତାଙ୍କୁ ନେଇଯିବେ ଆରିଆନକୁ, ତାପରେ ତମେ କ'ଣ ଏଠି ପୁଣି ରହିବ? ମୋତେ କୁହ, କ'ଣ ପାଇଁ ତମେ ଚୁପ୍ ରହିଲ? ତ ଏହାପରେ ସେ କହୁଛନ୍ତି, ନାଇଁ ମାନେ ଅନୁ କହିବାକୁ ଲାଗିଛନ୍ତି। ତ ଏହାପରେ ମୋନା କହୁଛନ୍ତି, ଆଉ ତମେ ଏଠୁ ଯାଅ, ଠିକ୍ ଅଛି, ତ ଏଠି ରାଜ ଅଛନ୍ତି, ମୁଁ ଅଛି, ଆରିଆନ ପାଖରେ ରହିବା କିଛି ଆବଶ୍ୟକ ନାହିଁ ତମର। ତ ସେ ଯେମିତି ଯିବାକୁ ଲାଗିଛନ୍ତି, ତ ରାଜ କହୁଛନ୍ତି, ଅନୁ ରୁହ। ତାପରେ ଅନୁ ରହିଯାଇଛନ୍ତି। ମୋନା କହୁଛନ୍ତି, ରାଜ ତମେ କ'ଣ କହିବାକୁ ଚାହୁଁଛ? ତାଙ୍କୁ କ'ଣ ପାଇଁ ଅଟକାଉଛ? ତ ଏହାପରେ ସେ କହୁଛନ୍ତି, ଆଉ ତାଙ୍କୁ ଏଇଠି ରହିବା ପାଇଁ ଆରିଆନ ହିଁ କହିଥିଲା। ତ ମୋନା କହୁଛନ୍ତି, ଆରିଆନ ତ ଛୋଟ ପିଲାଟା ନା, ସେ କ'ଣ ଜାଣିଛି? ତ ଏହାପରେ ରାଜ କହୁଛନ୍ତି ହସିକି, ଠିକ୍ କଥା କହିଲ ମୋନା, ସେ ଛୋଟ ପିଲା, ଛୋଟ ପିଲାମାନେ ନା ଠିକ୍ ଭୁଲ କିଛି ଜାଣିପାରନ୍ତିନି, ଆଉ ସେ ଯାହାକୁ ଭଲ ପାଆନ୍ତି ସେ ତାଙ୍କୁ ହିଁ ରହିବା ପାଇଁ ବାଧ୍ୟ କରନ୍ତି, ତାଙ୍କୁ ତାଙ୍କ ଭଲ ପାଇବାଟା ଦେଖାନ୍ତି। ଆଉ ମୁଁ ଗୋଟେ କଥା ବୁଝିପାରୁନି, ତମେ ଏତେ ସିଓର କ'ଣ ପାଇଁ ଯେ କାଲି ଆରିଆନ ତାଙ୍କ ମା ସହିତ ଚାଲିଯିବ ବୋଲିକି ତମେ? ତ ଏହାପରେ ମୋନା ପୁରା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ରାଜ ବହୁତ ଜୋରରେ ରାଗିକି ଦେଖିଛନ୍ତି ମୋନାଙ୍କୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।